ଫ୍ରେଣ୍ଡସ୍, ଦେଖିପାରୁଥିବ ସାରୁ ବଗିଚା, ଏଥିରେ ଉତ୍ପାତ ମଚେଇ ଦେଇଛନ୍ ବରହା ମାନେ। ଦେଖ କେନ୍ତା ପାହା ମାନେ ପଡ଼ିଛେ, ପୁରା ଗୁହୁଡ଼ି ବରହା ଢୁକିଥିଲେ ଏଥି। ତ ଏଠାନେ ଟିକେ ଛେକା ଛୁକି କରିଦେମା, ଯେନ୍ ଯେନ୍ଟା ଉପକିଛେ ପହିଲେ ଜଗେଇଦେମା। ରାହୁଲ ଭାଇ ଦେଖ ଜଗଉଛେ। ତ ଦେଖିପାରୁଥିବ ସାରୁ ଉପକେ ଦିଆଯାଇଛି ବରହା ମାନଙ୍କର ଦ୍ୱାରା। ତ ଟିକେ ଫେର ଟିକେ ଏନ୍ତା ଜଗେଇ କରି ସେଭ୍ କରିଦେମା, ହେବା ହେଲେ ହେବା, ନି ହେଲେ ନି ହେବା। ଚାଷ କଲେ ବି ଦୁଃଖ ଏ। ଖାଲି ଜଗେଇ କରି ଭାବି ଯିମା ଏଇଟା କଥା ନୁହେଁ, ଏଟାକେ ଆସିକରି ସେଭ୍ ବି କରି ଲାଗ୍ବା। ତ ସେଭ୍ କରବାର୍ ଲାଗି ଆମେ ଆଇଛୁ। ଦେଖିପାରୁଥିବ ଏଇନା ଗୋଟେ ସାରୁ ପଡ଼ିଛେ, ଏଟାକେ ବି ଟିକେ ଏନ୍ତା ଯୋଗେଇଦେମା। ଲସ୍ ହେଇଯାଉଛି। ତ ଫ୍ରେଣ୍ଡସ୍, କିଛି ସମୟ ତକ ଏଖେନ୍ ବର୍ଷା ହେଇଗଲା ଆଉ ଆମେ ଅଟକି ଯାଇଥିଲୁ ଗଛ ତଲେକା, ଆଉ ଏଖେନ୍ ଫେର୍ କାମ ଷ୍ଟାର୍ଟ କରିଦେଲୁନ। ଆଉ ଏଖେନ୍ ଥି ଦେଖିପାରୁଥିବ କେନ୍ତା ସବୁ ସଜଉଛୁଁ ଯେ ବଗିଚାର ଭାଉଁରେ। ଶାଢ଼ୀ ମାନକେ ଚିରି ଚିରି କରି ଏନ୍ତା ବାଡ଼ି ମାନ ଗାଡ଼ି ଦେଇଛୁଁ। ଦେଖିପାରୁଥିବ ବୋତଲଟେ ବି ଟାଣି ଦେଇଛୁଁ ସେନେ। ଆଉ ଭାଉଁରେ କେନ୍ତା ରିପେୟାରିଂ କଲା ଭଳିଆ ବାଉଣ୍ଡ୍ରି ଗୁଟେ ଦେଇ ଦଉଛୁଁ। ରାହୁଲ ଭାଇ ଦେଖିପାରୁଥିବ ତାର ଧରିଛେ, ସେ ତାରକେ ଲମେଇକିରା ଆମେ ଏଖେନ୍ ଏଠାନେ ଛେକା କରିଦେମୁ ବେଲେ ସେ ବରହା ମାନେ ଯେତେବେଲେ ଆଇବେ ଡରବେ। ଦେଖିପାରୁଥିବ ଏଇ ପ୍ରକାର ବ୍ୟବସ୍ଥା କରାହେଇଛେ। ଏତ୍କି ଦୂର ତକ ମୁଇଁ ଗୁରିଆତ ଗୁରିଆତ ଆଇଛେଁ ସେଆଡ଼ୁ ତାର। ପାଏନ୍ ଟିକେ ପାଇଲା ବେଲେ ଗଛ ମାନେ ଏଖେନ୍ ଆଉ ଟିକେ ଉସତ ହେଇଯାଇଛନ୍। ଫ୍ରେଣ୍ଡସ୍, ଇ ପାଲେ କିଛିଟା ଝୁନଗା ଗଛ ଅଛେ, ଯେନ୍ଟା କି ହେବାର୍ କେ ଲାଗିଛେ, ଖତୁ ଗଦା ଉପରେ ଦିଆ ହେଇଛେ ମଞ୍ଜି ଗୁରାକି। ଆଉ ବେଲ୍ ଦେଖି ପାରୁଥିବ କେତେ ଉପରେ ଅଛି। ଏଖେନ୍ 6 ବଜବା ଲାଗି କିଛି ମିନିଟ୍ ବାକି ଅଛି। ଆପଣମାନେ ଦେଖିଲେ କେନ୍ତା ଇ ବଗିଚାରେ ବରହା ମାନେ ଉତ୍ପାତ ମଚେଇଛନ୍। ତ ସେ ସବୁକେ ସେଫ୍ଟିରେ ନେବାର୍ ଲାଗି ଆମେ ଏଠାନେ କିଛି ବ୍ୟବସ୍ଥା କରବାର୍ ଲାଗି ରହିଛୁଁ। ପହିଲେ ତ କିଛି ସାରୁ ଗଛ ମାନକେ ଉପକେ ଥିଲେ, ଖେବଡ଼ି ଥିଲେ, ଏଟା ଜଗାଲୁ, ମାଡ଼ି ମୁଡ଼ା କରି ନୁକସାନ କରିଛନ୍। ଏଥିରେ ସାରୁ ଆଉ ହଳଦୀ ଦୁଇଟା ମିକ୍ସର ଅଛେ, ଜାଗା ଜାଗା ଭେଣ୍ଡି ଥିବା ଆଉ କାଁ କାଁଟା ବି ଥିବା। ତ ଏଠାନେ ରିପେୟାରିଂ କଲା ଭଳିଆ ପାଏର୍ ଗୁରାକେ ପହିଲେ ବନାଲୁ, ଆଉ ଏଖେନ୍ ବାଉଣ୍ଡ୍ରି କରିକିନା ଭାଗବାର ପ୍ଲାନ୍ ଲଗାଉଛୁଁ। ତ ଟିକେ କାମ ବାକି ଅଛେ, ତାହା ପଲାମୁ ଘର। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୁରୁଆ। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହଉଛେ 6 ଜୁଲାଇ 2024, ଦିନ ଶନିବାର। ଆଉ ଏଖେନ୍ ସମୟ 6 ବଜବାର୍କେ ଯାଉଛେ, 10-15 ମିନିଟ୍ ବାକି ଅଛେ। ଆଉ ଆମେ କରୁଛୁ କାମ ସାରୁ ହଳଦୀର ବଗିଚାରେ। ଦେଖିପାରୁଥିବ, ଟିକେ କାମ ବାକି ଅଛେ, ତାହେଲେ ପଲାମୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେନ୍ତା ଉତ୍ପାତ ମଚେଇଛନ୍ ବରହା ମାନେ ଏଇ ବଗିଚାରେ। ଆଉ କିଛି ସମୟ ଧରିକିରା ପାଏନ୍ ବି ବର୍ଷୁଥିଲା, ତ ଆମେ ଅଟକି ଗଲୁ ଟିକେ, ଟାକିକିନା ଫେର୍ କାମ ଷ୍ଟାର୍ଟ କରିଛୁ। ଆଉ ବରହାମାନଙ୍କ ଲାଗି ଛେକା କରିଛୁ। ଦେଖିପାରୁଥିବ ବାଇଣ୍ଡିଂ ତାର ଆଉ ଶାଢ଼ୀ ଘୁରେ ଘୁରା କରି ଆମେ ଏଇଟା ଛେକେଇଛୁ, ଯେନ୍ତା କି ଏଠି ଇନୁ ଭିତର ନି ଢୁକବେ ସେମାନେ। ଆଉ ଏଇଟା ଛେକା କରବାର ବ୍ୟବସ୍ଥା ଦେଖିପାରୁଥିବ। ବହୁତଟେ ନୁକସାନ ହେଲା ଭାଇ। ଗଛ ମାନ କେତେ ବଢ଼ିଆ ହଉଥିଲା, ବେଟେ ଆଇଲେ ଆଉ ଏଠାନେ କୁଡ଼ି କୁଡ଼ା କରି ମାଡ଼ି ମୁଡ଼ା କରି ନୁକସାନ କରି ପକାଲେ। ତ କାଣା କର୍ମା ଭାଇ, ସେମାନେ ବି ବୁଲୁଥିସନ୍ ଜଙ୍ଗଲ ଥି, ତାକର୍ ତ ବୁତା କାମ ନି ଥାଏ ଏନ୍ତା। କିନ୍ଦ୍ରବେ ବୁଲବେ, ଯେନ୍ଟା ଯେନେ ମିଲଲା ଖାଇବେ। ତ ଆମର୍ ବଗିଚାକେ ବି ପଲେଇ ଆଇଥିଲେ ବରହା। ତ ଫ୍ରେଣ୍ଡସ୍, କାମ ସକିକିନା ପଲାମୁ ଘର୍। ତ ଭ୍ଲଗ୍‌କେ କର୍ମା ଏଠାନେ ବନ୍ଦ, ଫେର୍ ଦେଖା ହେମା ଗୁଟେ ଭ୍ଲଗ୍‌ରେ, ଠିକ୍ ଅଛେ ନା? ତ କେନ୍ତା ଲାଗଲା ଆଜିର ଏଇ ଭ୍ଲଗ୍, ଆପଣମାନେ କମେଣ୍ଟସରେ ବତେଇ ପାରବେ। ଯଦି ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିପାରବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପ ସେ କରିପାରବେ। ଆଉ କାଣା କହିବି, ଫେର୍ ଦେଖା ହେମା ଗୋଟେ ଭ୍ଲଗ୍‌ରେ।
ତ ସେତ୍କି ବେଲ ତକ ଯାକ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।